ହେଲା, ଆଜି ପୁଣି ଥରେ ଲକ୍ଷ୍ମୀ ଆପେ ଆପେ ଘରକୁ ମୋର ଆସିଥିଲା, ତମେ ପୁଣି ଥରେ ମନା କରିଦେଲ। କେତେ ଭଲ ଦାମ ଜମିର ମିଳୁଥିଲା କହିଲ, ପୁଣି ଥରେ ଗୋଟିଏ ଗ୍ରାହକ ଫେରେଇ ଦେଲ ତମେ। ଭଲ ଦାମ ସେ ଦଉଥିଲା ତମ ଏ ଅନୁର୍ବର ଜମିର, କେହି ଏମିତିଆ ଦାମ ବି ଦଉନଥିଲେ।
ଚାରୁଲତା, ଏ ଜମି ପାଇଁ ଯଦି କିଏ ମତେ ଲକ୍ଷ ଲକ୍ଷ ଟଙ୍କା ବି ଦିଏ, ତାପରେ ବି ମୋ ମା ଦେଇଥିବା ଏ ଶେଷ ସନ୍ତକକୁ ମୁଁ କାହାକୁ ବିକିବିନି।
ତାହେଲେ ବସିଥାଅ ସେ ଦାରିଦ୍ରତାରେ ନିଜ ମାର ଜମିକୁ ଧରି। ଏଇ ଜମିରେ କୌଣସି କ୍ଷେତିବାଡ଼ି କାମ ବି ହେଇପାରିବନି। ଆଉ ଯଦି କେହି ତାକୁ କିଣିକି ତାପରେ କିଏ କିଛି ତିଆରି କରିବାକୁ ଚାହୁଁଛି, ତମେ ବିକିବାକୁ ରାଜି ନାହଁ। ଆମର କଣ ହବ କେଜାଣି? ଶୁଣ, ଆମେ ରାତାରାତି ଧନୀ ହେଇପାରିବା। ତମେ ଜିଦି କାହିଁ ଛାଡ଼ି ଦଉନ?
ତମ ସହିତ କଥା ହେବା ବେକାର, ଯାଉଛି ମୁଁ। ଆଉ କାନ ଖୋଲିକି ଶୁଣ, ମୁଁ ମୋ ଜମି ବିକିବିନି।
କିଶନର ମା ବାପା ନଥିଲେ। ତା ପାଖରେ କେବଳ ଗୋଟିଏ ଛୋଟିଆ ଜମି ପଡ଼ିଥିଲା। କିଶନର ମା ମଲାବେଳେ କିଶନକୁ କହିଥିଲା ଯେ କିଶନ ସେଇ ଜମିକୁ ନିଜ ମାର ଶେଷ ସନ୍ତକ ଭାବି ସବୁବେଳେ ରଖିବ। ଏହା ଚିନ୍ତା କରି କେବେ ବି ସେଇ ଜମି ଖଣ୍ଡିକ କାହାକୁ ସେ ବିକିଲାନି। ସେଇ ଜାଗାକୁ ବହୁତ ଏମିତି ଗ୍ରାହକ ଆସୁଥିଲେ ଯିଏ ତାକୁ ମୁହଁ ଖୋଲି ଟଙ୍କା ଦେବାକୁ ଚାହୁଁଥିଲେ, କିନ୍ତୁ କିଶନ ସମସ୍ତଙ୍କୁ ମନା କରିଦଉଥିଲା। ଏଇ କଥା ତା ସ୍ତ୍ରୀ ଚାରୁଲତାକୁ ଜମା ପସନ୍ଦ ନଥିଲା। ସିଏ ତ ଚାହୁଁଥିଲା ସେ ଜମିକୁ ବିକ୍ରି କରି ଭଲ ଟଙ୍କା ରୋଜଗାର ହଉ ଆଉ ତାଙ୍କର ଗରିବପଣ ଯାଉ। ସେଥିପାଇଁ ସେ କିଶନ ଉପରେ ବହୁତ ରାଗୁଥିଲା। କିଶନ ଗାଁରେ ଦିନ ମଜୁରିଆ କାମ କରୁଥିଲା ଆଉ ଯାହା ସେ କିଛି ଟଙ୍କା ରୋଜଗାର କରୁଥିଲା, ସେଥିରେ ସେ ନିଜ ଘରକୁ ଚଳଉଥିଲା। ଦିନେ କିଶନ କୌଣସି କାମରେ ସହରକୁ ଯାଇଥିଲା। ପଛରୁ ଚାରୁଲତା ସେ ଜମି ଅନ୍ୟ ଗାଁର ଜଣେ ସାହୁକାରଙ୍କୁ ବିକିଦେଲା। କିଶନ ଏଇ କଥା ଜାଣିନଥିଲା।
ହେଇ ନିଅନ୍ତୁ ଭଉଣୀ, ଜମିର ଟଙ୍କା। ଆରେ ନିଅ, ପୁରା 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା! ଏତେ ଟଙ୍କା ତ ମୁଁ ସ୍ୱପ୍ନରେ ବି ଦେଖିନି। ହେଇ ନିଅ ଭାଇ, ଜମିର କାଗଜ। କିନ୍ତୁ ମୋ ସ୍ୱାମୀକୁ ଯେମିତି ଟିକେ ବି ଜଣା ପଡ଼ିବନି ମୁଁ ଏ ଜମି ତମକୁ ବିକିଛି, ବୁଝିଲ? ଚାରୁଲତା ଟଙ୍କା ଦେଖିକି ବହୁତ ଖୁସି ଥିଲା। ସେ କିଶନକୁ ଏ ବିଷୟରେ ଏବେ ଯାଏଁ ବି କହିନଥିଲା। କିନ୍ତୁ ତା ପରଦିନ ସାହୁକାର ଚିତ୍କାର କରି କରି ଚାରୁଲତାର ଘରକୁ ଆସିଲା।
ଆରେ, ତୁ ମତେ କୋଉ ଜମି ବିକିଦେଲୁ ଯୋଉଠି ଭୂତ ପ୍ରେତ ରହୁଛନ୍ତି? ମତେ ଏମିତିଆ ଜମି ଦରକାର ନାହିଁ। ମୋର ମଜୁରିଆ ସବୁ ଛାଡିକି ପଳେଇଲେ, ମୋର କେତେ ଅପମାନ ହେଲା। ନିଜ ଜମି କାଗଜ ନିଅ ଆଉ ମୋ ଟଙ୍କା ମତେ ଏବେ ଫେରାଅ। କୋଉ ଜମି କଥା କହୁଛନ୍ତି ଆପଣ? ସେଇ ଜମି ମ, ଯାହାକୁ ତମ ସ୍ତ୍ରୀ 15 ଲକ୍ଷ ଟଙ୍କା ଦେଇ ମତେ ବିକିଛି।
ଚାରୁଲତା ସେଇଠି ଡରିଗଲା ଆଉ ସାହୁକାରକୁ ସବୁ ଟଙ୍କା ଫେରେଇଦେଲା। କିଶନ ସବୁ କଥା ଜାଣିଲା। ସେ ଚାରୁଲତାର କଥା ଶୁଣି ସବୁ ମନ ଦୁଃଖ କଲା ଆଉ ନିଜ ଜମି ପାଖରେ ଯାଇ ଜୋରରେ କାନ୍ଦିଲା। ସନ୍ଧ୍ୟା ହେଇଯାଇଥିଲା। କିଶନ ଗୋଟିଏ ଗଛ ତଳେ ବସି ନିଜ ମାକୁ ମନେ ପକେଇ କ୍ଷମା ମାଗୁଥିଲା।
ମା, ବାବା, ମତେ କ୍ଷମା କର। ଚାରୁଲତା ତରଫରୁ ମତେ କ୍ଷମା କରିଦିଅ। ମୁଁ ତମମାନଙ୍କ ଶେଷ ସନ୍ତକ, ମୋ ପୁରୁଖାଙ୍କ ଜମି ମୁଁ କେବେ ବିକିବିନି। ମୁଁ କାଲିଠୁ ଏଇ ଜମିରେ ନିଜ କ୍ଷେତ କାମ କରିବା ଆରମ୍ଭ କରିବି।
କିଶନ ପରଦିନ ହିଁ ଫାଉଡ଼ା ନେଇ ନିଜ ଜମିରେ ପହଞ୍ଚିଗଲା ଆଉ ନିଜର ଶୁଖା ପଡ଼ିଥିବା ଜମିକୁ ସଫା କରିବା ଆରମ୍ଭ କଲା। ସେଇ ଜମିକୁ ସଫା କଲା ପରେ କିଶନ ବହୁତ ଥକି ଯାଇଥିଲା। ସେ ସେଇ ରାତିରେ ନିଜ କ୍ଷେତରେ ଶୋଇପଡ଼ିଲା। ଅଧା ରାତିରେ କିଶନକୁ ଗୋଟିଏ ଶବ୍ଦ ଶୁଣାଗଲା। କିଶନ ଦେଖିଲା ତା ସାମ୍ନାରେ ଧରିତ୍ରୀ ମା ସ୍ୱୟଂ ଠିଆ ହୋଇଛନ୍ତି।
ଆପଣ କିଏ?
କିଶନ, ମୁଁ ଧରିତ୍ରୀ ମାତା। ମୁଁ ତମର ମାତୃତ୍ୱ ପ୍ରେମ ଦେଖିଛି। ଏଇ ଜମି ତମ ପୂର୍ବଜଙ୍କର ସନ୍ତୋକ, ଯାହା ତମ ମାତା ତମକୁ ଦେଇଥିଲେ। ତମେ ନିଜେ ମା ଆଜ୍ଞାର ପାଳନ କଲ। ଆଉ ଯୋଉ ଛୁଆ ନିଜ ମାତା ପିତାଙ୍କ ଆଜ୍ଞାକୁ ପାଳନ କରିଛନ୍ତି, ସେ ସବୁବେଳେ ଜୀବନରେ ସଫଳ ହୁଅନ୍ତି। ତମେ ଦାରିଦ୍ରତାରେ ଦିନ କାଟିଲ, ତାପରେ ବି ଜମିକୁ ବିକ୍ରି କଲନି। ମୁଁ ହିଁ ସାହୁକାର ଆଉ ମଜୁରିଆଙ୍କୁ ଏଇ ଜାଗାରୁ ଭଗେଇଥିଲି। ମୁଁ ଜାଣିଛି ତମେ ଏଇ ଜମିର ରକ୍ଷା କର, ୟାକୁ କେବେ ବି ବିକ୍ରି କରିବନି। ଆଉ ଆଜି ତମେ ନିଜ ସେବା ଭାବରୁ ଏଇ ଜମିକୁ ସଫା କଲ। ମୁଁ ତମ ସେବାରେ ପ୍ରସନ୍ନ ହୋଇଛି। ସେଥିପାଇଁ ମୁଁ ତମକୁ ଗୋଟିଏ ବରଦାନ ଦବାକୁ ଚାହୁଁଛି।
ଧରିତ୍ରୀ ମା, କେମିତି ବରଦାନ?
କିଶନ, ଆଜିଠୁ ବହୁତ ବର୍ଷ ପୂର୍ବେ ତମ ପୂର୍ବଜ ଏଇ ଜମିରେ ଲଙ୍କାର କ୍ଷେତ କରିଥିଲେ। କିନ୍ତୁ ଗାଁରେ ଦାରିଦ୍ରତା ଆସିଲା, ସବୁ ଜମି ଶୁଷ୍କ ହୋଇଗଲା। ତାପରେ ଜମି ଚାଷ ଉପଯୋଗୀ ରହିଲାନି। ତମେ ଏଇ ଜମିକୁ ସଫାସୁତୁରା କରି ପୁଣି ଉପଯୋଗୀ କରେଇଛ। ମୁଁ ତମକୁ ଏଇ ଯାଦୁଇ ଲଙ୍କାର ମଞ୍ଜିଗୁଡ଼ିକ ଦଉଛି। ନିଜ ଜମିରେ ୟାକୁ ପୋତିଦବ। ତମ କ୍ଷେତରେ ସୁନାର ଲଙ୍କା ଉତ୍ପାଦନ ହେବ। ସେଇ ସୁନାର ଲଙ୍କାକୁ ବିକି ନିଜ ଫସଲ ପାଇଁ ଆହୁରି ଟଙ୍କା ତମେ ରୋଜଗାର କରିପାରିବ। ତେବେ ଏଇ ଜମିରେ କେବଳ ତମେ ଲଙ୍କାର ହିଁ ଖେତି କରିବ, ତାହା ତମ ପାଇଁ ବହୁତ ଫଳଦାୟକ ହେବ। ଆଉ ଧୀରେ ଧୀରେ ତମ ଜୀବନର ସବୁ କଷ୍ଟ ଦୂର ହୋଇଯିବ। ଏତିକି କହି ଧରିତ୍ରୀ ମାତା ମାଟିରେ ରହିଗଲେ। କିଶନ ନିଜ ହାତ ପାପୁଲିକୁ ଅନେଇଲା। ତା ହାତରେ ଲଙ୍କାର ମଞ୍ଜି ଥିଲା।
କିଶନ ଖୁସି ହେଇ ସବୁ ମଞ୍ଜି ମାଟିରେ ପୋତିଲା ଆଉ ଘରକୁ ଯାଇ ଚାରୁଲତାକୁ ସବୁ କଥା କହିଲା। କଣ ତମେ ସତ କହୁଛ? ସୁନାର ଲଙ୍କାର କ୍ଷେତ? ଏଇଠି ଶୁଣ, ମତେ କ୍ଷମା କର। ମୁଁ ଜାଣିନଥିଲି ଆମ ପୂର୍ବଜଙ୍କର ଆଶୀର୍ବାଦ ଏଇ ଜମିରେ ତମ ଉପରେ ଅଛି ବୋଲି।
କୌଣସି କଥା ନାହିଁ ଚାରୁଲତା, ଭୁଲ ମଣିଷ ହିଁ କରେ। ତମେ ନିଜ ଭୁଲକୁ ବୁଝିପାରିଛ, ଏଇଥିପାଇଁ ମୁଁ ବହୁତ ଖୁସି। ଆମେ କାଲି ଶୀଘ୍ର ଉଠି ଆଗେ ସକାଳେ କ୍ଷେତକୁ ଯିବା।
ତା ପରଦିନ ଚାରୁଲତା ଆଉ କିଶନ ସକାଳୁ ସକାଳୁ ଉଠି ଜମିକୁ ଗଲେ। ସେମାନେ ଦେଖିଲେ ଯେ ସୁନାର ଲଙ୍କା ସବୁଆଡ଼େ ହୋଇଛି। ଦୁହେଁ ସେଇ ଲଙ୍କାକୁ ଦେଖି ଖୁସି ହେଇଗଲେ। କିଶନକୁ ତାର ଭଲ ପାଇବା ପାଇଁ ଫଳ ବି ମିଳିଗଲା। ଧରିତ୍ରୀ ମାତା ଓ ପୂର୍ବଜଙ୍କ ଆଶୀର୍ବାଦ ଯୋଗୁଁ ତା ଜୀବନର ସବୁ ଦୁଃଖ ଦୂର ହୋଇଗଲା। କିଶନ ଆଉ ଚାରୁଲତା ଦୁଇ ଜଣ ମିଶି ସବୁ ସୁନାର ଲଙ୍କାକୁ ତୋଳି ନେଲେ ଆଉ ତାଙ୍କୁ ବଜାରରେ ବିକିଦେଲେ। ସେଥିରୁ ଯୋଉ ଟଙ୍କା ମିଳୁଥିଲା, ସେଥିରୁ କ୍ଷେତ କାମ କରିବା ପାଇଁ ସବୁ ମେସିନ୍ ଆଉ ଜିନିଷ କିଶନ କିଣିଲା। କିଶନ ନିଜ ଜମିରେ କେବଳ ଲଙ୍କାର ହିଁ ଖେତି କାମ କରୁଥିଲା, ଯାହା ତା ପାଇଁ ବହୁତ ଫଳଦାୟକ ଥିଲା। ଧୀରେ ଧୀରେ କିଶନ ଗାଁରେ ବଡ଼ ସାହୁକାରଟିଏ ହୋଇଗଲା। ସେ ଗରିବ ଲୋକଙ୍କୁ ବି ବହୁତ ସାହାଯ୍ୟ କରୁଥିଲା। ଆଜି ବି ସେ ମନେ ମନେ ନିଜ ପୂର୍ବଜଙ୍କୁ ଆଉ ଧରିତ୍ରୀ ମାଙ୍କୁ ଧନ୍ୟବାଦ ଜଣେଇବା ଭୁଲି ନଥିଲା।
Thanks for watching.